ଟାଇଁ ଟାଇଁ ଖରାକୁ ଜଳ ସଙ୍କଟ, ଫେଲ୍ ମାରିଛି ବସୁଧା ଯୋଜନା ଓ ସୋଲାର ପ୍ରକଳ୍ପ। ସବୁ ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ବ୍ଲକ ପ୍ରଶାସନ। ସେପଟେ 35 ପରିବାରର ଶୋଷ ମେଣ୍ଟାଉଛନ୍ତି ପଡ଼ୋଶୀ। ଏହି ତାଲିକାରେ ଯୋଡ଼ି ହୋଇଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳା ପଞ୍ଚାୟତ ପୁରୁଣା ଅମ୍ବାଦଳା ଗୌଡ଼ସାହି ବାସିନ୍ଦା। ସାହିରେ ଥିବା ସୋଲାର ପ୍ରକଳ୍ପ ଅଚଳ ଅବ୍ୟବସ୍ଥାରେ ଥିବାବେଳେ ବସୁଧା ଯୋଜନାରେ ପାଣି ଆସୁନଥିବାରୁ ବିଶୁଦ୍ଧ ପାନୀୟ ଜଳ ପାଇଁ ହନ୍ତସନ୍ତ ସାହି ବାସିନ୍ଦା। ଅମ୍ବାଦଳା ପଞ୍ଚାୟତଠାରୁ ମାତ୍ର 50 ମିଟର ଦୂରରେ ଗୌଡ଼ ସାହି। ଏହି ସାହିରେ 35 ପରିବାରରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ବର୍ଷ ପୂର୍ବରୁ ବସୁଧା ଯୋଜନାରେ ପାଣି ପାଉଥିଲେ ଲୋକେ। ସୋଲାର ପ୍ରକଳ୍ପ ମଧ୍ୟ ଯୋଗାଇ ଦେଇଥିଲା ବିଶୁଦ୍ଧ ପାନୀୟ ଜଳ। ସୋଲାର ପ୍ରକଳ୍ପରେ ନିମ୍ନମାନର ସୋଲାର ମୋଟର ଓ ବସୁଧା ଯୋଜନାରେ ନିମ୍ନମାନର କାମ ଓ ପ୍ରଶାସନିକ ଅବହେଳା ଯୋଗୁଁ ଏବେ ବନ୍ଦ ହୋଇଯାଇଛି ଜଳ ଯୋଗାଣ। ଫଳରେ ଲୋକଙ୍କ ପାଖରେ ବସୁଧା ପାନୀୟ ଜଳ ପହଞ୍ଚି ପାରୁନଥିବା ବେଳେ ଉକ୍ତ ସାହିରେ ଜଣେ ପଡ଼ୋଶୀ ନିଜ କୂଅରୁ ମୋଟର ଯୋଗେ ସାହି ବାସିନ୍ଦାଙ୍କୁ ପାନୀୟ ଜଳ ଯୋଗାଇ ଦେଉଛନ୍ତି, ଯାହାଫଳରେ ପଡ଼ୋଶୀଙ୍କ ଘର ସମ୍ମୁଖରେ ପାଣି ପାଇଁ ଲୋକଙ୍କର ଭିଡ଼ ଜମୁଛି। ଉକ୍ତ ବିଷୟକୁ ନେଇ ପୂର୍ବବର୍ଷ ଡିସେମ୍ବର 23ରେ ଅମ୍ବାଦଳା ପଞ୍ଚାୟତରେ ଅନୁଷ୍ଠିତ ପଞ୍ଚାୟତସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମରେ ଅମ୍ବାଦଳାବାସୀ ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ଲିଖିତ ଅଭିଯୋଗ କରିବା ସମସ୍ୟା ବିଷୟରେ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ଆଜିକୁ 4 ମାସ ବିତି ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ପଞ୍ଚାୟତସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଖାଲି ଖାତା କଲମରେ ସୀମିତ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଖରାଦିନ ଆରମ୍ଭରୁ ଗ୍ରାମରେ ଜଳ କଷ୍ଟ ଦେଖାଦେଇଥିବା ବେଳେ ପ୍ରଶାସନର ନୀରବତା ଉପରେ ପ୍ରଶ୍ନ କରିଛନ୍ତି ଲୋକେ, ଯାହାକୁ ନେଇ ଅଞ୍ଚଳରେ ଏକ ପ୍ରକାର ଅସନ୍ତୋଷର ବାତାବରଣ ଦେଖାଦେଇଛି। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।